ଶ୍ରାବଣ ମାସର ପବିତ୍ର ବାତାବରଣ। ମୁମ୍ବାଇର ବାବୁଲନାଥ ମନ୍ଦିରରେ ହଜାର ହଜାର ଭକ୍ତଙ୍କ ଦ୍ୱାରା ପାରମ୍ପରିକ କାଉଡ଼ିଆ ଯାତ୍ରା ସମ୍ପନ୍ନ ହୋଇଛି। ମୁମ୍ବାଇର ପ୍ରସିଦ୍ଧ ବାବୁଲନାଥ ମନ୍ଦିରରେ ପାରମ୍ପରିକ କାଉଡ଼ିଆ ଯାତ୍ରା ଆରମ୍ଭ ହୋଇଛି। ଏହି ଯାତ୍ରାରେ ଶହ ଶହ ଭକ୍ତ ଅଂଶଗ୍ରହଣ କରି ଭଗବାନ ମହାଦେବଙ୍କୁ ପବିତ୍ର ଜଳ ଅର୍ପଣ କରିବା ସହିତ ବିଶେଷ ପୂଜା ଅର୍ଚ୍ଚନା କରିଛନ୍ତି।
हेलो, अभी सभी भक्तों के बीच में बोले।
ଶ୍ରାବଣ ମାସର ପବିତ୍ର ବାତାବରଣ। ମୁମ୍ବାଇର ବାବୁଲନାଥ ମନ୍ଦିରରେ ହଜାର ହଜାର ଭକ୍ତଙ୍କ ଦ୍ୱାରା ପାରମ୍ପରିକ କାଉଡ଼ିଆ ଯାତ୍ରା ସମ୍ପନ୍ନ ହୋଇଛି। ମୁମ୍ବାଇର ପ୍ରସିଦ୍ଧ ବାବୁଲନାଥ ମନ୍ଦିରରେ ପାରମ୍ପରିକ କାଉଡ଼ିଆ ଯାତ୍ରା ଆରମ୍ଭ ହୋଇଛି। ଏହି ଯାତ୍ରାରେ ଶହ ଶହ ଭକ୍ତ ଅଂଶଗ୍ରହଣ କରି ଭଗବାନ ମହାଦେବଙ୍କୁ ପବିତ୍ର ଜଳ ଅର୍ପଣ କରିବା ସହିତ ବିଶେଷ ପୂଜା ଅର୍ଚ୍ଚନା କରିଛନ୍ତି।
हेलो, अभी सभी भक्तों के बीच में बोले।
ଶ୍ରାବଣ ମାସର ପବିତ୍ର ବାତାବରଣ। ମୁମ୍ବାଇର ବାବୁଲନାଥ ମନ୍ଦିରରେ ହଜାର ହଜାର ଭକ୍ତଙ୍କ ଦ୍ୱାରା ପାରମ୍ପରିକ କାଉଡ଼ିଆ ଯାତ୍ରା ସମ୍ପନ୍ନ ହୋଇଛି। ମୁମ୍ବାଇର ପ୍ରସିଦ୍ଧ ବାବୁଲନାଥ ମନ୍ଦିରରେ ପାରମ୍ପରିକ କାଉଡ଼ିଆ ଯାତ୍ରା ଆରମ୍ଭ ହୋଇଛି। ଏହି ଯାତ୍ରାରେ ଶହ ଶହ ଭକ୍ତ ଅଂଶଗ୍ରହଣ କରି ଭଗବାନ ମହାଦେବଙ୍କୁ ପବିତ୍ର ଜଳ ଅର୍ପଣ କରିବା ସହିତ ବିଶେଷ ପୂଜା ଅର୍ଚ୍ଚନା କରିଛନ୍ତି।
हेलो, अभी सभी भक्तों के बीच में बोले।
ଶ୍ରାବଣ ମାସର ପବିତ୍ର ବାତାବରଣ। ମୁମ୍ବାଇର ବାବୁଲନାଥ ମନ୍ଦିରରେ ହଜାର ହଜାର ଭକ୍ତଙ୍କ ଦ୍ୱାରା ପାରମ୍ପରିକ କାଉଡ଼ିଆ ଯାତ୍ରା ସମ୍ପନ୍ନ ହୋଇଛି। ମୁମ୍ବାଇର ପ୍ରସିଦ୍ଧ ବାବୁଲନାଥ ମନ୍ଦିରରେ ପାରମ୍ପରିକ କାଉଡ଼ିଆ ଯାତ୍ରା ଆରମ୍ଭ ହୋଇଛି। ଏହି ଯାତ୍ରାରେ ଶହ ଶହ ଭକ୍ତ ଅଂଶଗ୍ରହଣ କରି ଭଗବାନ ମହାଦେବଙ୍କୁ ପବିତ୍ର ଜଳ ଅର୍ପଣ କରିବା ସହିତ ବିଶେଷ ପୂଜା ଅର୍ଚ୍ଚନା କରିଛନ୍ତି।
हेलो, अभी सभी भक्तों के बीच में बोले।